ବର୍ତ୍ତମାନ ସମୟର ବଡ଼ ସୂଚନା, ବିଧାୟକଙ୍କର ଦରମା ବୃଦ୍ଧି ପ୍ରସଙ୍ଗ ପିଆଇଏଲ ଖାରଜ ହୋଇଛି ହାଇକୋର୍ଟରେ। ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ଯାହାକୁ ନେଇ ପିଆଇଏଲ କରାଯାଇଥିଲା ଏବଂ ଏହା ଖାରଜ ହୋଇଛି। ଦରମା ବୃଦ୍ଧି ବିରୋଧରେ ହୋଇଥିବା ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ବର୍ତ୍ତମାନ ସମୟର ବଡ଼ ସୂଚନା, ଜନସ୍ୱାର୍ଥ ମାମଲାକୁ ଖାରଜ କରିଛନ୍ତି ହାଇକୋର୍ଟ। ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ଇଏ ବଡ଼ ନିଷ୍ପତ୍ତି।
ଆବେଦନକାରୀ ବିଲ୍ ଆଉ ଆକ୍ଟ ଏ ଭିତରେ ପ୍ରଭେଦ କ'ଣ ନ ଜାଣି ଏକ ଅପରିପକ୍ୱ ମକଦ୍ଦମା ହାଇକୋର୍ଟରେ ଦାଖଲ କରିଥିବାରୁ ହାଇକୋର୍ଟଙ୍କର ସମୟର ଅପଚୟ କରୁଛନ୍ତି, ଆଇନର ଅପବ୍ୟବହାର କରୁଛନ୍ତି ଏବଂ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ବିଲକୁଲ ନ ବୁଝି ହାଇକୋର୍ଟକୁ ଯେହେତୁ ଆସି ଏ ବିଲ୍ର ବୈଧତା ଉପରେ ପ୍ରଶ୍ନ ଉଠାଇଛନ୍ତି, ତାକୁ ଏକ୍ଜାମ୍ପଲରୀ କଷ୍ଟ କରି ଖାରଜ କରାଯିବା ଉଚିତ ବୋଲି ଆଜି ମୁଁ ସରକାରଙ୍କ ତରଫରୁ ଯୁକ୍ତି ବାଢ଼ିଥିଲି। ସୁପ୍ରିମକୋର୍ଟର ସାମ୍ବିଧାନିକ ବେଞ୍ଚର ନଜିର ଏବଂ ଆଲାହାବାଦ ହାଇକୋର୍ଟର 1951 ମସିହାରେ ପ୍ରଦତ୍ତ, ସମ୍ବିଧାନ ଆସିଲା 26 ଜାନୁଆରୀ 1950 ମସିହାରେ କାର୍ଯ୍ୟକାରୀ ହେଲା, ପ୍ରଥମ ଜଜମେଣ୍ଟ ହେଉଛି ଇଏ ବିଲ୍ ଆଉ ଆକ୍ଟ ଆର ଭିତରେ ପ୍ରଭେଦ ଏବଂ କୋର୍ଟର କ୍ଷମତା ସମ୍ପର୍କିତ ଏକ ମକଦ୍ଦମା, Chhotelal versus State of Uttar Pradesh। ଅତି ବ୍ୟୁଟିଫୁଲ୍ ଜଜମେଣ୍ଟ। ଅନେକ ଗୁଡ଼ିଏ ନଜିର, ଯାହାକୁ କି ଆମେ ଲିଗାଲ ପ୍ରେସିଡେଣ୍ଟ ବୋଲି କହିଥାଉ, ମୁଁ ଦର୍ଶାଇ ଆଜି ଡିଭିଜନ ବେଞ୍ଚ ପାଖରେ ଆମେ ଯୁକ୍ତି ବାଢ଼ିଥିଲୁ ଯେ ଆବେଦନକାରୀ ଏ ପିଟିସନଟି ହେଉଛି ସମ୍ପୂର୍ଣ୍ଣ ମିଶ୍ଚିଭସ୍, ମୋଟିଭେଟେଡ୍ ଏବଂ intended to abuse the process of the court। ତେଣୁ ଡିଭିଜନ ବେଞ୍ଚ ବହୁତ ସମୟ ଧରି କି ମକଦ୍ଦମାର ଗ୍ରହଣୀୟତା ଉପରେ ଶୁଣିଥିଲେ, ଶୁଣାଣି ଚାଲିଥିଲା ଏବଂ ଜଷ୍ଟିସ୍ ହରିଶ ଟଣ୍ଡନ, ଏମ୍ ଏସ୍ ରମନଙ୍କ ଡିଭିଜନ ବେଞ୍ଚ ମକଦ୍ଦମାଟିକ ଗ୍ରହଣୀୟ, ଆଇନତଃ ଗ୍ରହଣୀୟ ନୁହେଁ ବୋଲି କହି ଦର୍ଶାଇ ରିଟ୍ ପିଟିସନଟାକୁ ଖାରଜ କରିଦେଇଛନ୍ତି। ଧନ୍ୟବାଦ।
ସାର୍, ଏଥିରେ କ'ଣ ଆଉ ଯୁକ୍ତି ରହିଥିଲା କି, ଯେମିତିକି ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ଜଜମେଣ୍ଟ ମଧ୍ୟ ଆପଣ ନଜିର ଦେଇଥିଲେ?
ଯୁକ୍ତି ହେଉଛି ଆଜ୍ଞା, ଏଇଟା ଫଣ୍ଡାମେଣ୍ଟାଲ କଥା ଲରେ। ଆପଣ ଯେତେବେଳେ ଗୋଟେ ଆଇନର ସାମ୍ବିଧାନିକତାଟିକୁ ଚ୍ୟାଲେଞ୍ଜ କରାଯାଏ, ତାର ଲିମିଟେଡ୍ ଗ୍ରାଉଣ୍ଡ ଅଛି। ଗୋଟେ ବିଲ୍ ଆଇନ ନୁହେଁ ଯେ ପର୍ଯ୍ୟନ୍ତ ରାଜ୍ୟପାଳ କିମ୍ବା ରାଷ୍ଟ୍ରପତିଙ୍କର ସ୍ୱୀକୃତି ପ୍ରାପ୍ତ କରିନାହିଁ। ଆବେଦନକାରୀ ସମ୍ପୂର୍ଣ୍ଣ, ମୁଁ ଭାବୁଛି, ଏଥିରେ ଆଇଦର ଆଇନରେ ସେତିକି ଦଖଲ ନଥିବ କିମ୍ବା ଅନ୍ୟ କୌଣସି କାରଣରୁ ହଉ, ଶସ୍ତା ରାଜନୈତିକ ଉଦ୍ଦେଶ୍ୟରେ ଏଭଳି ହୁଏତ ମକଦ୍ଦମା ଅନେକ ହାଇକୋର୍ଟ, ସୁପ୍ରିମକୋର୍ଟରେ ଲୋକେ ଫାଇଲ୍ କରନ୍ତି, ଯେହେତୁ ଆପଣମାନଙ୍କର ଟିଆରପି ବଢ଼ିବ ଯେ ମକଦ୍ଦମା ହେଇଗଲା। ସେ ଯାହା ବି ହଉ, ମୁଁ ଅଲଗା ବିଷୟବସ୍ତୁକୁ ଯାଉନି। ଏଠି ହେଉଛି ସୀମିତ ଆଇନଗତ ବିଷୟବସ୍ତୁର କଥା। ଯେହେତୁ ଉଠିଲା ଆଜି, ଆମେ ପ୍ରଥମେ ସେ ମକଦ୍ଦମାର ବୈଧତାକୁ ନେଇକରି ପ୍ରଶ୍ନ ଉଠେଇଥିଲୁ ଯେ ଏଭଳି ଗୋଟେ ଅପରିପକ୍ୱ ମକଦ୍ଦମା, ସମ୍ପୂର୍ଣ୍ଣ କପୋଳକଳ୍ପିତ ମକଦ୍ଦମା, ଶିରୋନାସ୍ତି ଶିରୋପୀଡ଼ା ବୋଲି ଆମେ ଯାହାକୁ କହୁ, ଆଇନ ହେଇନି, ତାର ବୈଧତାକୁ ଚ୍ୟାଲେଞ୍ଜ କରାଯାଉଛି। ତେଣୁ ବିଲ୍ର ବୈଧତାକୁ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ ନିଜର ପାୱାର ଅଫ୍ ଜୁଡ଼ିସିଆଲ ରିଭ୍ୟୁ ବଳରେ ସମୀକ୍ଷା କରିପାରିବେ ନାହିଁ, ଯେ ପର୍ଯ୍ୟନ୍ତ ସେ ବିଲ୍ଟି ଗୃହରେ ପାରିତ ହେଇ, ଗୃହୀତ ହୋଇ ସମ୍ମତି ନ ପାଇଛି, ରାଜ୍ୟପାଳ ହଉ କି ରାଷ୍ଟ୍ରପତିଙ୍କର ହଉ। ଏଭଳି କ୍ଷେତ୍ରରେ
ଦରମା ବୃଦ୍ଧି ପ୍ରସଙ୍ଗ ଯାହାକୁ ନେଇ ପିଆଇଏଲ ଦାଖଲ କରାଯାଇଥିଲା ଏବଂ ଏହାକୁ ଖାରଜ କରାଯାଇଛି। ବିଲ୍ ଆଇନ ହେବା ପୂର୍ବରୁ ମାମଲା ହାଇକୋର୍ଟରେ ଖାରଜ ହୋଇଛି। ହାଇକୋର୍ଟରେ ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ଯାହାକୁ ନେଇ ପିଆଇଏଲ ଖାରଜ କରାଯାଇଛି।